ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଲସ୍ତଲା ହାଇସ୍କୁଲରେ ଆମେ ଅଛୁ। ବରଗଡ଼ ଜିଲ୍ଲାର ଲାଗି ଆଉ ସାରା ଓଡ଼ିଶା ଲାଗି ଗୋଟେ ଖୁସି ଖବର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଲସ୍ତଲା ହାଇସ୍କୁଲର ଗୋଟେ ଛାତ୍ରୀ କ୍ରିଷ୍ଣା ସାହୁ, ସେ ଜାତୀୟ ସ୍ତରରେ ସିଲେକ୍ସନ୍ ହେଇଛନ୍, ପୁରସ୍କୃତ ହେଇଛନ୍ ଆଉ ଜାପାନକେ ଯିବାର୍କେ ମନୋନୀତ ହେଇଛନ୍। ଗୋଟେ ବିଜ୍ଞାନ ମଡ଼େଲ ତାଙ୍କର ପ୍ରସ୍ତୁତ କରିଛନ୍। ଆମର୍ ସାଙ୍ଗେ ଅଛନ୍ କ୍ରିଷ୍ଣା ସାହୁ ଆଉ ତାଙ୍କର ବାପା ଅଛନ୍ ନବୀନ ସାହୁ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟିଙ୍ଗିପାଲି ଗାଁର ବାପା ତାଙ୍କର ନବୀନ ସାହୁ, ମା ବିନତୀ ସାହୁ। ଆଉ ଏଇ ଖବର ପାଇଲା ପରେ ଲସ୍ତଲା ଗାଁରେ, ଲସ୍ତଲା ଅଞ୍ଚଳରେ, ଅତାବିରା ଅଞ୍ଚଳରେ ଖୁସିର ମାହୋଲ ରହିଛେ। ଲସ୍ତଲା ଗାଁର ବି ଅଛନ୍ ଆମର୍ ସାଙ୍ଗେ, ସ୍କୁଲର ଶିକ୍ଷକମାନେ ଅଛନ୍, ପ୍ରଧାନ ଶିକ୍ଷକ ଆଉ ଅନ୍ୟ ଶିକ୍ଷକମାନେ ଅଛନ୍। ତାଙ୍କୁ ଏଇ ମଡ଼େଲ ତିଆରିରେ ଯେ ସହଯୋଗ କରିଥିଲେ ଗାଇଡ଼ ଟିଚର ବୈଲୋଚନ ପ୍ରଧାନ ଅଛନ୍। ଆମେ ପହଲା ପ୍ରତିକ୍ରିୟା ନେମା ବୈଲୋଚନ ପ୍ରଧାନ, ଯେ ତାଙ୍କର ଗାଇଡ଼ ଟିଚର, ତାଙ୍କର ପ୍ରତିକ୍ରିୟା ନେମା।
ନାଁ ବୈଲୋଚନ ପ୍ରଧାନ, ଲସ୍ତଲା ନୋଡ଼ାଲ ହାଇସ୍କୁଲର ବିଜ୍ଞାନ ଶିକ୍ଷକ। ଆଉ ଏ ଅଞ୍ଚଳର ସମସ୍ୟାକେ ନେଇକରି ମୁଖ୍ୟତଃ କୃଷି କ୍ଷେତ୍ରରେ ଯେନ୍ ପ୍ରଚୁର ରାସାୟନିକ ସାର ପ୍ରୟୋଗ କରାହେଉଛି, ଆଉ କ୍ୟାନ୍ସର କିଡ଼ନୀରେ ଆମର ବରଗଡ଼ ଜିଲ୍ଲା ନମ୍ବର 1 ଅଛି, ଆଉ ଅଲ୍ ଓଡ଼ିଶାରେ ଅତାବିରା ବ୍ଲକ ଫାଷ୍ଟ ଅଛି କ୍ୟାନ୍ସର କିଡ଼ନୀରେ। ତାର ଗୋଟେ ପ୍ରମୁଖ କାରଣ ହେଉଛି ଏଇ ଅଞ୍ଚଳରେ କୃଷକମାନେ ପ୍ରଚୁର ମାତ୍ରାରେ ସାର ପ୍ରୟୋଗ କରୁଛନ୍ ଆଉ କୀଟନାଶକ। ଯଦିଓ ଜୈବିକ ଖତ ଆଭେଲେବୁଲ୍ ଅଛି ସମସ୍ତଙ୍କର ପାଖେ, କୌଣସି ସାଧନ ନାଇଁନ ତାର ବ୍ୟବହାର କରବାର୍ ଲାଗି। ତ ସେହି ଆଇଡ଼ିଆକେ ଆମେ ଡେଭଲପ୍ କରିଛୁ ଆଉ ଜିଲ୍ଲା ସ୍ତରରୁ ଆଜି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ। 60ଟା ପ୍ରକଳ୍ପ ଭିତରୁ ସେ 18 ନମ୍ବରରେ ସେ ରହିଛେ।
ସାରା ଭାରତରୁ 60ଟା ପ୍ରକଳ୍ପ?
ହଁ, 60ଟା ଜାପାନକେ ଯିବା।
ଜାପାନକେ ଯିବା।
ସେ ଭିତରେ ସେ 18 ନମ୍ବରରେ ଅଛି।
ଓଡ଼ିଶାରୁ ଆଉ କେନ୍ ପ୍ରକଳ୍ପ ଯାଇଛି?
ଓଡ଼ିଶାରୁ ଆଉ ଆମର ଝାରସୁଗୁଡ଼ାର ଗୋଟେ ପ୍ରୋଜେକ୍ଟ ଯାଇଛି, ଆଉ ମୟୂରଭଞ୍ଜର ଗୋଟେ ଅଛି, ଆଉ ଭୁବନେଶ୍ୱରର ଆଉ ଦୁଇଟା ଅଛି।
ଆଚ୍ଛା, ଚାରିଟା ପ୍ରୋଜେକ୍ଟ ଯାଉଛି।
ପାଞ୍ଚଟା ପ୍ରୋଜେକ୍ଟ।
ପାଞ୍ଚଟା ପ୍ରୋଜେକ୍ଟ। ତ ଆପଣ ଯେନ୍ ଏ ମଡ଼େଲ ଯେନ୍ ତିଆରି କରିଛନ୍ ବା ଗାଇଡ଼ ହିସାବରେ ଆପଣ ହେଲ୍ପ କରିଛନ୍ କ୍ରିଷ୍ଣାକେ, ଆମେ ଦର୍ଶକମାନଙ୍କୁ ଦେଖାବାକେ ଚାହିଁମା ବା ଆପଣ ଦେଖୁନ୍ ଏଇଟା କାଣା କେନ୍ ହିସାବରେ ଏଇଟା କାମ କରୁଛେ ଏ ମଡ଼େଲଟା। କ୍ରିଷ୍ଣା।
ବୁଝେଇ ତାର ପାର୍ଟସ ଗୁଡ଼ାକ ସବୁ ବୁଝେଇ।
ଏଟା କଣ୍ଟ୍ରୋଲ ୟୁନିଟ୍, ସୁଇଚ୍ ଅନ୍ ହେବା ଦ୍ୱାରା।
ପହିଲା କହିଦିଅ।
ଏଟା କଣ୍ଟ୍ରୋଲ ୟୁନିଟ୍, ଏନୁ ଭୋଲ୍ଟ ମିଟର ଅଛି, ଯୋଡ଼େ ରେଗୁଲେଟର, ଏଟା ଅନ୍ ଅଫ୍ ସୁଇଚ୍, ଏଟା ଡିସ୍ପେନ୍ସର ୟୁନିଟ୍, ଯେନ କି ଜୈବିକ ଖତ ଷ୍ଟୋର ହେଇକରି ରହିବା। ଆଉ ଏଟା ହଉଛି ଡିସ୍ପେନ୍ସର ୟୁନିଟ୍, ଯେନୁ ଖତ କମ୍ ଓ ଜହ ମାତ୍ରା ନ ଯିବା କି ଅଧିକ ଓ କମ୍ ଦୂରତାକୁ ଯିବା।
ଅଧିକ ଆଉ ଯଦି ଆମେ ଦୂରତାକେ ପଠାମା, ଏ ରେଗୁଲେଟରର ସୁଇଚ୍କେ ଆମେ ମୋଟର ବେଶୀ ସ୍ପିଡ୍ ଘୁରବା ବେଲେ ବେଶୀ ଡିଷ୍ଟାନ୍ସ କଭର କରବା।
ଆଉ ଏଇଟା ତାର ମାତ୍ରା।
ଏଇଟା ଲିଭରରେ ଖତକେ କମ୍ ବେଶୀ ଆମେ ସେମିତି ପଠେଇ ପାରମା।
ତାର ପରିମାଣକେ କମ୍ ବେଶୀ।
କମ୍ ବେଶୀ କର୍ମା ଆଉ ସମାନ ଭାବରେ ଜମିରେ ପଡ଼ବା, ତାର ଏଇଟା ମୁଖ୍ୟ ପଏଣ୍ଟ। ଯେହେତୁ ଚାଷୀମାନେ ସମାନ ଭାବରେ ଜମିରେ ନିଜର ମ୍ୟାନୁଆଲି କଲେ ତାକେ ସ୍ପ୍ରେ କରି ନା ପାରବା, ଏଇଟା ସମାନ ପରିମାଣରେ ପ୍ରୟୋଗ, ତାର ତିନିଟା ଫିଚର ଅଛି।
ଆମେ କ୍ରିଷ୍ଣାନୁ ଶୁଣଲା ଆଉ ତାଙ୍କର ଗାଇଡ଼ ଟିଚରଙ୍କନୁ ଜାଣିଲା ଯେ ଏଇଟା କେନ୍ତା ହିସାବରେ କାମ କରୁଛେ ଆଉ ଚାଷ କାମରେ କେନ୍ତା ଦରକାରରେ ଆସବା। ଆମର ସାଙ୍ଗେ ଅଛନ୍ ଲସ୍ତଲା ସ୍କୁଲର ପୂର୍ବତନ ଛାତ୍ର ଆଉ ଯେନ୍ମାନେ ଲସ୍ତଲା ଗାଁର ବି ଅଛନ୍। ଆମେ ତାଙ୍କର ପ୍ରତିକ୍ରିୟା ନେମା ଯେ ଲସ୍ତଲାରୁ ଗୋଟେ ଝିଅଟେ ଜାପାନକେ ଯିବା ତାର ମଡ଼େଲ ନେଇକିରି, ଏଇଟା ଲସ୍ତଲା ସ୍କୁଲ ଲାଗି, ଲସ୍ତଲା ଗାଁ ଲାଗି, ମନାପଡ଼ା ପଞ୍ଚାୟତ ଲାଗି, ଏ ଅଞ୍ଚଳ ଲାଗି, ବରଗଡ଼ ଜିଲ୍ଲା ଲାଗି କେତେ ଗୌରବର କଥା।
କ୍ଷୀରେଶ୍ୱର ପ୍ରଧାନ, ଲସ୍ତଲା ହାଇସ୍କୁଲର ପୂର୍ବତନ ଛାତ୍ର। ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ଲସ୍ତଲା ହାଇସ୍କୁଲର ଗୋଟେ ଛାତ୍ରୀ ଏଇ ବ୍ଲକ ଲେଭେଲରୁ, ହାଇସ୍କୁଲ ଲେଭେଲରୁ ଯାଇକରି ଅନ୍ତରାଷ୍ଟ୍ରୀୟ ସ୍ତରକେ ପହଞ୍ଚିବା ଲାଗି ଆମକୁ ବହୁତ ଖୁସି ଲାଗୁଛି। ସେଥିଲାଗି ଆମେ ଆମର ସ୍କୁଲକେ, ଆମର ଶିକ୍ଷକମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମନାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଛନ୍ ଯେ କି ମଡ଼େଲ ତିଆରିରେ ସେ ବି ତାଙ୍କର କିଛି ଯୋଗଦାନ ରହିଛି, ହେଲ୍ପ କରିଛନ୍। ଆଉ ସେ ଇ ସ୍କୁଲର ପୂର୍ବତନ ଛାତ୍ର ବି ହନ୍, ତାଙ୍କର ପ୍ରତିକ୍ରିୟା ନେବୁ।
ଆମର୍ ଲସ୍ତଲା ହାଇସ୍କୁଲ ଆଉ ଲସ୍ତଲା ଗାଁ ଲାଗି କ୍ରିଷ୍ଣା ସାହୁ ଗର୍ବ ଆଉ ଗୌରବର କଥା ଏ। ଆଉ ଏଇ ମଡେଲଟା ଚାଷୀମାନଙ୍କର ଉପକାରରେ ଲାଗିପାରବା। ଆମର ଏ ଅଞ୍ଚଳରେ ଯେନ୍ କ୍ୟାନ୍ସର ରୋଗ ବ୍ୟାପି ଯାଇଛେ, କ୍ୟାନ୍ସର ଆମର ରାସାୟନିକ ସାର ଆଉ ଏଇଟା ପ୍ରୟୋଗ କରୁଛନ୍ ଲୋକମାନେ, ସେ ଜୈବିକ ସାର କେନ୍ତାକିରି ସମାନ ଭାବରେ ଜମିରେ ପଡ଼ିପାରବା, ସେଇଟା କ୍ରିଷ୍ଣା ସାହୁ ଏଇ ପ୍ରକଳ୍ପ ବନେଇଛନ୍। ଆଉ ତାହାକେ ମୁଇଁ ବି ଆଉ ବୈଲୋଚନ ଆଜ୍ଞା, ଆମର ସାଇନ୍ସ ଟିଚର, ହେଲ୍ପ କରିଛୁଁ ବନାବାର୍ ଲାଗି। ଆଉ ଏଇ ଜିନିଷଟା ଚାଷୀମାନଙ୍କର କ୍ଷେତରେ ଏଇଟା ପ୍ରୟୋଗ କଲେ ଚାଷୀମାନେ ଉପକୃତ ହେଇପାରିବେ।
ଟିଙ୍ଗିପାଲି ବାଗିର ଗୋଟେ ଗାଁଟେ, ଛୋଟିଆ ଗାଁ, ସେ ଗାଁନୁ ଗୋଟେ ଝିଅଟେ ଜାପାନ ଯାଉଛି ବେଲେ ଯେନ୍ ପରିବାରରୁ ସେ ଜନ୍ମ ହେଇଛେ, ଛୋଟ ବଢ଼ିଛେ, ସେ ପରିବାର ତାମାନେ କ୍ରିଷ୍ଣାଙ୍କର ବାପା କେତେ ଖୁସି ଆନ୍, ଆମେ ତାଙ୍କର ପ୍ରତିକ୍ରିୟା ନେବୁ।
ମୁଇଁ ମୋର୍ ଛୁଆର୍ ଲାଗି ବହୁତ ଖୁସି ଅଛେଁ। ଲସ୍ତଲା ସ୍କୁଲର ଟିଚର୍ମାନଙ୍କର୍ ଲାଗି ବି ବହୁତ ଖୁସି ଅଛେଁ। ଯାହା କହିଛନ୍ ମୋର୍ ଛୁଆର୍ ଲାଗି ବହୁତ ବଢ଼ିଆ କହିଛନ୍। ଏତିକି କହେମି ମୁଇଁ, ନା।
କେତେ ଖୁସି ଆଉ ଭାବାବେଗ ତାଙ୍କର ଭିତରେ ପଳେଇ ଆସୁଛି ଯେ ନିଜର ଛୁଆ ଲାଗି ଗର୍ବିତ, ନିଜର ଗାଁ ଲାଗି, ନିଜର ପଞ୍ଚାୟତ ଲାଗି, ଆଉ ଯେନ୍ ସ୍କୁଲର ଟିଚର ମାନେ ଏ କାମରେ କ୍ରିଷ୍ଣାକେ ସହଯୋଗ କରିଛନ୍, ସେଥିର୍ଲାଗି ବହୁତ ଖୁସି ଅନୁଭବ କରୁଛନ୍ କ୍ରିଷ୍ଣାଙ୍କର ବାପା। ଆଉ କିଛି ସ୍କୁଲର ଟିଚର ଅଛନ୍, ପ୍ରଧାନ ଶିକ୍ଷକ
ଆଜ୍ଞା।
ଦେବାନନ୍ଦ ଆଜ୍ଞା, ଦେବାନନ୍ଦ ଭୋଇ ଆଜ୍ଞା ଏ ସ୍କୁଲର ପ୍ରଧାନ ଶିକ୍ଷକ। ତାଙ୍କର ଅନୁଷ୍ଠାନରୁ ଗୋଟେ ଛୁଆଟେ ଯାଉଛି ଜାପାନ, ଆଉ ସେ ଆଜି କେନ୍ଦ୍ର ରାଜ୍ୟ ମନ୍ତ୍ରୀଙ୍କନୁ ପୁରସ୍କାର ଗ୍ରହଣ କରିଛି। ସ୍କୁଲ ଲାଗି କେତେ ଗୌରବର ଗର୍ବର କଥା, କାଣା କହିବେ ଆପଣ?
ଏଇଟା ତ ଆମର୍ ସ୍କୁଲ ଲାଗି ବହୁତ ଗର୍ବ ଆର୍ ଗୌରବର ବିଷୟ। କେବଳ ଆମର ସ୍କୁଲ ନାଇଁ, ଆମର ଅତାବିରା ବ୍ଲକ ଲାଗି ବି ଏଇଟା ଗର୍ବର ଗୌରବର ବିଷୟ। କାଏଁଥିର୍ ଲାଗି ବେଲେ ଆଜ୍ ତକ୍ କେନ୍ସି ପ୍ରୋଜେକ୍ଟ କେନ୍ସି ସ୍କୁଲନୁ ଇଣ୍ଟରନ୍ୟାସନାଲ୍ ଲେଭେଲ୍କେ ନାଇଁ ଯାଇ, କିନ୍ତୁ ଆମର୍ ସ୍କୁଲନୁ ପହେଲା ଏଇଟା ଯାଇଛେ। ଆଉ ଏଇଟା ଆମର କରେଣ୍ଟ ପ୍ରୋବ୍ଲେମ୍ ଉପରେ ଆଧାରିତ, ଚାଷବାସ ଉପରେ। କିନ୍ତୁ କଥା ହଉଛେ ଯେ ଜୈବିକ ଖତ ଯେନ୍ ଆମେ ବ୍ୟବହାର କର୍ମା ଏଥିରେ, କିନ୍ତୁ ଜୈବିକ ଖତର ଇହାଦେ ଘୋର ଅଭାବ ଦେଖା ଦେଉଛେ। ତାର୍ କାରଣ ହେଲା ଚାଷୀମାନେ ଆଉ କେହି ଗାଏ ବଲଦ ନାଇଁ ରଖବାର୍, ସବୁ ଯନ୍ତ୍ର ସାହାଯ୍ୟରେ କୃଷି କାର୍ଯ୍ୟ କରୁଛନ୍। ଗାଈ ଗୋରୁ ନାଇଁ ହେଲେ ଆମେ ଜୈବିକ ଖତ କେନୁ ପାଏମା? ମୁଖ୍ୟତଃ ଗୋବର ଆମର ଜୈବିକ ଖତର ମୁଖ୍ୟ ଉପାଦାନ ଏ। ଆଉ ଆଗରୁ ତାମାନେ ଯେନ୍ ଆମର ପାରମ୍ପରିକ ପଦ୍ଧତିରେ ଚାଷବାସ କରୁଥିଲେ, ତାର୍ ଦ୍ୱାରା ଆମର ମୃତ୍ତିକାର ପ୍ରଦୂଷଣ ବି ନାଇଁ ହେଉଥାଇ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ବି ନାଇଁ ହେଉଥାଇ। ଇହାଦେ ଆମେ ଅଧିକ ତାମାନେ ଉପାର୍ଜନ ଆଶାରେ ଆମେ ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ କରୁଛୁଁ। ତାର୍ ଦ୍ୱାରା ବିଭିନ୍ନ ପ୍ରକାର ଭୟଙ୍କର ବେମାରୀ ମାନେ ଦେଖା ଦେଉଛେ। ତେଣୁ ଇହାଦେ ସମୟ ଆସିଛେ ଆମେ ସମସ୍ତେ ସଚେତନ ହେଇକରି କେନ୍ତିକିରି ପୁଣି ସେ ଆମର ପାରମ୍ପରିକ ପଦ୍ଧତିରେ ଚାଷ କର୍ମା, କିନ୍ତୁ ଉପାର୍ଜନ ବି ମାନେ ଉତ୍ପାଦନ ବି ଅଧିକା ହେବା, ସେଥିର୍ ଉପରେ ଗୁରୁତ୍ୱ ଦେବାର ସମୟ ଇହାଦେ ଆସିଛେ। ଆଉ ଆମର ସ୍କୁଲ ଲାଗି ଏଇଟା ବହୁତ ବଡ଼ କଥା ଏ। ଆଉ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତାପରେ ଆମର ବିଜ୍ଞାନ ଶିକ୍ଷକ, ତାପରେ ଆମର କମିଟି ମେମ୍ବର ସମସ୍ତଙ୍କର ସହଯୋଗ, ମାନେ ସକ୍ରିୟ ସହଯୋଗରେ ଆମେ ଯେତ୍କି ଦୂରକେ ଯାଇପାରିଛୁଁ। ଆର୍ ଆଗାମୀ ଦିନରେ ଆମେ ଆଗାମୀ ବର୍ଷମାନଙ୍କୁ ଫେର୍ କେନ୍ତେ ଆଗ୍କେ ଯିବା ଆମର ପ୍ରୋଜେକ୍ଟ, ସେଥିର୍ଲାଗି ଆମେ ଧ୍ୟାନ ଦେମୁ। ଆଉ ପ୍ରଧାନ ଶିକ୍ଷକ ହିସାବରେ ମୁଇଁ କେବଳ ଆମର ବିଜ୍ଞାନ ନୁହେଁ, ସବୁ ଦିଗରେ ମାନେ ଦୃଷ୍ଟି ଦେବାର୍କେ ମୁଇଁ ଚେଷ୍ଟା କରୁଛେଁ। ଆଉ ପାରୁ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରୁଛୁଁ। କେବଳ ବିଜ୍ଞାନ ନୁହେଁ, ଆମର କଲଚରାଲ୍ ହେଲା କିମ୍ବା ଆମର ପଢ଼ାପଢ଼ି ହେଲା, ରେଜଲ୍ଟ ହେଲା, ସବୁଥି ଆମେ ଅତାବିରା ବ୍ଲକର ଗୋଟେ ତାମାନେ ମାନେ ଗୋଟେ ମୁଖ୍ୟ ତାମାନେ ଅତାବିରା ବ୍ଲକରେ ବୋଇଲେ ଆମର ଲସ୍ତଲା ହାଇସ୍କୁଲକେ ନାଁଟା ଆଘ ଆଏସି।
ବହୁତ ବହୁତ ଧନ୍ୟବାଦ। ସ୍କୁଲର ପ୍ରଧାନ ଶିକ୍ଷକ କହୁଥିଲେ ଯେ ଏଇଟା ଖାଲି ଆମର୍ ସ୍କୁଲ ଲାଗି ଗର୍ବ ଆଉ ଗୌରବର ବିଷୟ ନୁହେଁ, ସେ ଅତାବିରା ବ୍ଲକ ଲାଗି ଗୌରବର କଥା। କିନ୍ତୁ ମୁଇଁ କହିମି ଏଇଟା ଅତାବିରା ବ୍ଲକ ନୁହେଁ, ସେ ପୁରା ଜିଲ୍ଲା ଆଉ ସମଗ୍ର ଓଡ଼ିଶା ଲାଗି ଗର୍ବର ବିଷୟ। ଆଉ ବେଶୀ କରି ମୁଇଁ ଗର୍ବ ଅନୁଭବ କରମି ଯେ ମୁଇଁ ସ୍କୁଲର ପୂର୍ବତନ ଛାତ୍ର ଏ। ଗଣଦୃଷ୍ଟି ତରଫରୁ, ଗଣଦୃଷ୍ଟି ପରିବାର ତରଫରୁ କ୍ରିଷ୍ଣାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
ଆଉ ସେ ଜାପାନକେ ଗଲା ପରେ ଜାପାନରେ ବି ଫେର୍ ଥରେ ବରଗଡ଼ ଜିଲ୍ଲାର ନାଁ ରହୁ, ଲସ୍ତଲାର ନାଁ ରହୁ, ଓଡ଼ିଶାର ନାଁ ରହୁ, ଭାରତବର୍ଷର ନାଁ ରହୁ, ଏଇଟା କାମନା କରୁଛୁ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲାରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି। ଜୁହାର।